1854ରେ ଯେତେବେଳେ ଭାରତ ଇଂରେଜମାନଙ୍କ ଅଧୀନରେ ଥିଲା, ସେତେବେଳର ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲିହାଉସି ଏକ 15 ବର୍ଷର ବାଳକକୁ ପଞ୍ଜାବରୁ ଲଣ୍ଡନ ପଠାନ୍ତି। ଲର୍ଡ ଡେଲିହାଉସିଙ୍କର ବିଶ୍ୱାସ ଥିଲା ଯେ ସେ ପିଲାଟିର ମା ଗୋଟେ ଖରାପ ସ୍ତ୍ରୀ ଲୋକ, ଯାହାର ଚରିତ୍ର ଭଲ ନୁହେଁ। ତେଣୁ ସେ ପିଲାଟିକୁ ତା ମା ଠାରୁ ଅଲଗା କରି ତାକୁ ଦୂରରେ ରଖିବା ଜରୁରୀ ଅଟେ। ଇଂଲଣ୍ଡ ଯାଇ ସେହି ପିଲାଟି ଈସାଇ ଧର୍ମ ଗ୍ରହଣ କରିନିଏ ଆଉ କୁଇନ୍ ଭିକ୍ଟୋରିଆଙ୍କ ପୁତ୍ର ସପ୍ତମ ଏଡୱାର୍ଡଙ୍କ ସହ ତାର ଭଲ ବନ୍ଧୁତ୍ୱ ସୃଷ୍ଟି ହୁଏ। ସେହି ପିଲାଟିର ଦାୟିତ୍ୱ ବ୍ରିଟିଶ କ୍ରାଉନଙ୍କ ହାତରେ ଦେଇ ଦିଆଯାଏ ଓ ଏହା ସହିତ ଏକ 50,000 ପାଉଣ୍ଡର ବାର୍ଷିକ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଏ। ଆଜିର ସମୟରେ ଯଦି ଆମେ ଏହି ଟଙ୍କାର ମୂଲ୍ୟକୁ ଦେଖିବା, ତେବେ ଏହା ବାର୍ଷିକ ପାଖାପାଖି 65 କୋଟିରୁ ଅଧିକ ହେବ। ତେବେ ସାଙ୍ଗମାନେ, ସେହି ପିଲାଟି କୌଣସି ସାଧାରଣ ବାଳକ ନଥିଲା। ସେ ଥିଲେ ରାଜକୁମାର ଦଲୀପ ସିଂ, ଯାହାଙ୍କୁ ଆମେ ମହାରାଜ ଦୁଲୀପ ସିଂ ନାମରେ ମଧ୍ୟ ଜାଣିଛେ, ଯିଏକି ଭାରତରେ ଶିଖ ସାମ୍ରାଜ୍ୟର ଶେଷ ଶାସକ ଥିଲେ। ତେବେ ଉତ୍ସୁକତାର ବିଷୟ ଏହା ଥିଲା ଯେ ଦୁଲୀପ ସିଂଙ୍କୁ ଇଂଲଣ୍ଡ ପଠାଇବାର 4 ବର୍ଷ ପୂର୍ବେ 1849ରେ ଯେତେବେଳେ ବ୍ରିଟିଶମାନେ ଶିଖମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ, ସେତେବେଳେ ଲର୍ଡ ଡେଲିହାଉସି 11 ବର୍ଷର ବାଳକ ଦୁଲୀପ ସିଂଙ୍କୁ ଆଦେଶ ଦେଇଥିଲେ ଯେ ସେ ଏକ ହୀରାକୁ କୁଇନ୍ ଭିକ୍ଟୋରିଆଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ତେବେ ଏହି ହୀରା ଥିଲା ପ୍ରସିଦ୍ଧ କୋହିନୁର ହୀରା, ଯାହା ସେହି ବର୍ଷ ଜାହାଜରେ ଇଂଲଣ୍ଡ ପଠାଇ ଦିଆଗଲା। ତେବେ କୋହିନୁର ହୀରା ବିଷୟରେ କୁହାଯାଏ ଯେ ଏହି ହୀରାର ଯିଏ ବି ମାଲିକ ବନିବ, ସେ ପୁରା ଦୁନିଆର ମାଲିକ ବନିପାରିବ, କିନ୍ତୁ ଏହା ସହିତ ପୁରା ଦୁନିଆର ଦୁର୍ଭାଗ୍ୟ ବି ତାହାରି ହାତରେ ଲାଗିବ। ଏହା ଏକ ପ୍ରକାରର ଅନ୍ଧବିଶ୍ୱାସ ଥିଲା, ଯାହାକୁ ଦ କର୍ସ ଅଫ୍ କୋହିନୁର ବା କୋହିନୁରର ଅଭିଶାପ କୁହାଯାଇଥାଏ। ତେବେ ଏହାର କାରଣ ଥିଲା, ଇତିହାସରେ କୋହିନୁରର ହୀରା ଯାହା ଯାହା ହାତରେ ଲାଗିଥିଲା, ସେମାନଙ୍କର ଜୀବନ ଖୁନ ଖରାବା, ହିଂସା ଆଉ ବେଇମାନିରେ ଭରା ରହିଥିଲା। ତେବେ କୋହିନୁର ହୀରା ଆଜି ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଲୋକପ୍ରିୟ ଓ ଅମୂଲ୍ୟ ହୀରା ଭାବେ ଗଣା ହୋଇ ଆସୁଛି। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ଦୁନିଆର ସବୁଠାରୁ ଫେମସ୍ ହୀରା କୋହିନୁର ବିଷୟରେ। କୋହିନୁରର ଉତ୍ପତ୍ତି କେମିତି ଆଉ କେଉଁଠାରୁ ହେଲା ଓ ପ୍ରଥମେ ଏହା କେଉଁଠାରେ ମିଳିଥିଲା, ଏହାକୁ ନେଇ ଅନେକ ମତ ରହିଛି। ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ ସରକାରୀ କର୍ମଚାରୀ ଥିଓ ମାଟକ୍ୟାପ୍ଟେ ତାଙ୍କ ରିପୋର୍ଟରେ କହିଥିଲେ ଯେ ପରମ୍ପରା ଅନୁଯାୟୀ ଶ୍ରୀକୃଷ୍ଣଙ୍କ ସମୟରେ ଏହି ହୀରାର ନିଷ୍କାସନ କରାଯାଇଥିଲା। ହେଲେ ଇତିହାସକାରମାନେ ସବୁଠୁ ଅଧିକ ବିଶ୍ୱାସ କରୁଥିବା ତଥ୍ୟ ଅନୁସାରେ ଏହି ହୀରା କୋଲାର ମାଇନ୍ସ ଅଞ୍ଚଳରୁ ମିଳିଥିଲା, ଯାହାକି ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀର ତଟରେ ରହିଥିବା ଗୋଲକୁଣ୍ଡା ଅଞ୍ଚଳରେ ରହିଛି। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି ଅଞ୍ଚଳ ଦୁନିଆର ଏକମାତ୍ର ଏମିତି ଲୋକପ୍ରିୟ ଜାଗା ଥିଲା, ଯେଉଁଠାରେ ହୀରା ମିଳୁଥିଲା। ତେବେ 1725 ମସିହା ବେଳକୁ ବ୍ରାଜିଲରେ ମଧ୍ୟ ହୀରା ଖଣିର ଖୋଜ ହୋଇଗଲା। ହେଲେ ଏ କଥାର କୌଣସି ସଠିକ ପ୍ରମାଣ ମିଳିପାରିନାହିଁ ଯେ ପ୍ରଥମେ ଏହି କୋହିନୁର ହୀରାର ଖୋଜ କିଏ ଆଉ କେମିତି କରିଥିଲା। ଆଉ ଐତିହାସିକ ଭାବରେ ମଧ୍ୟ ସଠିକ ରୂପରେ ଆମେ ଏହା ଜାଣିପାରିନାହିଁ ଯେ ପ୍ରକୃତରେ କେବେ ଏହାର ଖୋଜ କରାଯାଇଥିଲା। ତେବେ ଇତିହାସକାରମାନେ ଅନୁମାନ କରିଥାନ୍ତି ଯେ ଏହା ବର୍ଷ 1100ରୁ 1300 ମଧ୍ୟରେ ଖୋଜାଯାଇଥିଲା। କୁହାଯାଏ ଯେ କୋହିନୁର ହୀରା ବିଷୟରେ ସର୍ବପ୍ରଥମେ ଉଲ୍ଲେଖ ଏକ ହିନ୍ଦୁ ପୁସ୍ତକରେ କରାଯାଇଥିଲା 1306ରେ। କିନ୍ତୁ ଏଠାରେ ସମସ୍ୟା ଥିଲା ଯେ ସେହି ପୁସ୍ତକର ନାମ ଏବଂ ଲେଖକଙ୍କ ନାମ କାହାରିକୁ ଜଣା ନାହିଁ। ତେବେ କୋହିନୁର ବିଷୟରେ ପ୍ରଥମ ଲିଖିତ ତଥ୍ୟ 1526ରେ ହୋଇଥିବାର ଜଣାଯାଏ। ପ୍ରଥମ ମୋଗଲ ବାଦଶାହ ଜଲାଲୁଦ୍ଦିନ ବାବର ଯେତେବେଳେ 1526ରେ ପ୍ରଥମ ଥର ଭାରତ ଆସିଥିଲେ, ସେତେବେଳେ ସେ ତାଙ୍କ ପୁସ୍ତକ ବାବରନାମାରେ ଲେଖିଥିଲେ ଯେ ଏକ ଏମିତି ହୀରା ଅଛି, ଯାହାର ମୂଲ୍ୟ ଅଧା ଦୁନିଆର ପ୍ରତିଦିନ ଖର୍ଚ୍ଚଠାରୁ ବି ଅଧିକ ହେବ। କୁହାଯାଏ ଯେ ସେତେବେଳେ ଏକ ଯୁଦ୍ଧରେ ସେ ବିଜୟ ଲାଭ କରିଥିଲେ ଆଉ ତାଙ୍କୁ କୋହିନୁର ହୀରା ଏକ ଉପହାର ରୂପରେ ମିଳିଥିଲା। ଦ୍ୱିତୀୟ ଥର କୋହିନୁରର ଉପସ୍ଥାପନା କରାଯାଏ ଶାହଜାହାନଙ୍କ ସମୟରେ 1628ରେ, ଯେତେବେଳେ ସେ ତାଙ୍କ ପ୍ରସିଦ୍ଧ ମୟୂର ସିଂହାସନର ନିର୍ମାଣ କରିଥିଲେ। ତେବେ ଏହି ମୟୂର ସିଂହାସନର ନିର୍ମାଣରେ 7 ବର୍ଷ ସମୟ ଲାଗିଯାଇଥିଲା ଆଉ ଏହାର ମୂଲ୍ୟ ତାଜମହଲ ଠାରୁ ବି ଚାରିଗୁଣ ଅଧିକା ରହିଥିବାର ଜଣାଯାଏ। ଏହି ସିଂହାସନର ନିର୍ମାଣରେ ଅନେକ ବହୁମୂଲ୍ୟ ରତ୍ନପଥରର ବ୍ୟବହାର କରାଯାଇଥିଲା, କିନ୍ତୁ ସେଥିମଧ୍ୟରେ ସବୁଠାରୁ ଖାସ୍ ଥିଲା କୋହିନୁର ହୀରା ଓ ଦ୍ୱିତୀୟଟି ଥିଲା ନାଲି ରଙ୍ଗର ତିମୁର ରୁବି। ତେବେ ମୋଗଲମାନେ କୋହିନୁର ହୀରାଠାରୁ ତିମୁର ରୁବିକୁ ଅଧିକ ଗୁରୁତ୍ୱ ଦେଇଥିଲେ। ସେମାନଙ୍କ ପାଇଁ କୋହିନୁର ଠାରୁ ତିମୁର ରୁବିର ମୂଲ୍ୟ ଅଧିକ ଥିଲା, କାରଣ ମୋଗଲମାନଙ୍କୁ ରଙ୍ଗ ବେରଙ୍ଗର ରତ୍ନପଥର ଗୁଡ଼ିକ ଅଧିକ ପସନ୍ଦ ଥିଲା। ତେବେ ଅନ୍ୟ ପକ୍ଷରେ ହିନ୍ଦୁ ଓ ଶିଖ ରାଜାମାନେ ହୀରାକୁ ଅଧିକ ପସନ୍ଦ କରୁଥିଲେ। କିନ୍ତୁ ଏହା ସତ୍ତ୍ୱେ ବି କୋହିନୁର ହୀରାକୁ ମୟୂର ସିଂହାସନରେ ଏକ ଖାସ୍ ଜାଗା ଦିଆଯାଇଥିଲା, ଯାହାକୁ ମୟୂରର ଆଖିରେ ଲଗାଯାଇଥିଲା। ତେବେ ଏ ପର୍ଯ୍ୟନ୍ତ କୋହିନୁର ହୀରାକୁ କୋହିନୁର ନାମରେ। ଏହାର 100 ବର୍ଷ ପରେ ଦିଲ୍ଲୀ ମୋଗଲମାନଙ୍କ ଶାସନ କାଳରେ ଦୁନିଆର ଧନୀ ସହରମାନଙ୍କ ମଧ୍ୟରେ ପ୍ରମୁଖ ସହର ରୂପେ ସ୍ଥାନ ପାଇସାରିଥାଏ ଓ ଜନସଂଖ୍ୟା 2 ମିଲିୟନରୁ ଅଧିକ ହୋଇସାରିଥାନ୍ତି। କିନ୍ତୁ ଏହି ସମୟ ବେଳକୁ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇ ଆସୁଥାଏ। ଆଉ ଦିଲ୍ଲୀରେ ରହିଥିବା ଏତେ ମାତ୍ରାର ଧନ ସମ୍ପତ୍ତି ବିଷୟରେ ଜାଣି ପର୍ସିଆର ନାଦିର ଶାହ ଦିଲ୍ଲୀ ପ୍ରତି ଆକର୍ଷିତ ହୋଇଯାଆନ୍ତି ଆଉ 1739ରେ ଦିଲ୍ଲୀ ଉପରେ ଆକ୍ରମଣ କରିଦିଅନ୍ତି ଓ ମହମ୍ମଦ ଶାହଙ୍କୁ ପରାସ୍ତ କରନ୍ତି। ମହମ୍ମଦ ଶାହ 15ତମ ମୋଗଲ ଶାସକ ଥିଲେ ଓ ଔରଙ୍ଗଜେବଙ୍କର ନାତି। କିନ୍ତୁ ନାଦିର ଶାହ ତାଙ୍କୁ ପରାସ୍ତ କରି ବହୁ ମାତ୍ରାରେ ଧନ ସମ୍ପତ୍ତି ନେଇ ଦିଲ୍ଲୀ ଛାଡ଼ି ଚାଲିଯାଏ। କୁହାଯାଏ, ନାଦିର ଶାହ ଏତେ ମାତ୍ରାରେ ଧନ ସାଥିରେ ନେଇଯାଇଥିଲେ ଯେ ସେଥିଲାଗି 700 ହାତୀ, 4000 ଓଟ ଓ 12,000 ଘୋଡ଼ାଙ୍କର ଆବଶ୍ୟକତା ପଡ଼ିଥିଲା ସେହି ଧନକୁ ବୋହି ନେବା ପାଇଁ। ଆଉ ଏହି ଧନ ମଧ୍ୟରେ କୋହିନୁର ହୀରା ବି ସାମିଲ ରହିଥିବାର ଜଣାଯାଏ। ଶୁଣିବାକୁ ମିଳେ ଯେ ନାଦିର ଶାହଙ୍କୁ ମୋଗଲ ଦରବାରରେ କାମ କରୁଥିବା ଏକ ବ୍ୟକ୍ତିଠାରୁ ଜାଣିବାକୁ ମିଳେ ଯେ ମହମ୍ମଦ ଶାହ କୋହିନୁର ହୀରାକୁ ତାଙ୍କ ପଗଡ଼ି ଭିତରେ ଲୁଚାଇ ରଖିଛନ୍ତି। ସେତେବେଳେ ପଗଡ଼ି ବଦଳ କରିବାର ଏକ ପୁରୁଣା ପ୍ରଥା ରହିଥିଲା। ତେଣୁ ନାଦିର ଶାହ ଯେତେବେଳେ ମହମ୍ମଦ ଶାହଙ୍କ ପଗଡ଼ି ବଦଳାଇବାକୁ କୁହନ୍ତି, ସେତେବେଳେ ପଗଡ଼ି ଭିତରୁ କୋହିନୁର ହୀରା ଖସିପଡ଼େ ଆଉ ଆଲୋକରେ ତାହାର ଚମକ ଏତେ ମାତ୍ରାରେ ଖେଳିଯାଏ ଯେ ସେ ଜାଗାକୁ ଆଲୋକିତ କରିଦିଏ। ଆଉ ତାହାକୁ ଦେଖି ନାଦିର ଶାହଙ୍କ ମୁହଁରୁ ଶବ୍ଦ ବାହାରି ଆସେ, କୋହିନୁର, ଯାହାର ଅର୍ଥ ଥିଲା ଆଲୋକର ପାହାଡ଼। ଆଉ ଏହିପରି ଭାବରେ ସେ ହୀରାର ନାମ କୋହିନୁର ରଖାଗଲା। କିନ୍ତୁ ସେତେବେଳେ ନାଦିର ଶାହଙ୍କର ଯିଏ ଅର୍ଥନୈତିକ କାର୍ଯ୍ୟକାରୀ ଥିଲେ, ସେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାମ ଥିଲା ତାରିଖ ଆଲାମ ନାରାୟଣ ନାଦିରି। ଏହି ପୁସ୍ତକରେ ଯାହା ସବୁ ଲେଖାଯାଇଛି, ସେଥିରେ ଆମକୁ କୋହିନୁର ବିଷୟର ଲିଖିତ ତଥ୍ୟ ମିଳିଥାଏ। ଏଥିରୁ ଜଣାପଡ଼େ ଯେ କୋହିନୁର ହୀରା ପ୍ରକୃତରେ ମୟୂର ସିଂହାସନର ମଥାରେ ଲଗାଯାଇଥିଲା। ତେବେ ନାଦିର ଶାହ ମୟୂର ସିଂହାସନ ନେଇଯିବା ପରେ ସେ ସେଥିରୁ ତିମୁର ରୁବି ଓ କୋହିନୁର ହୀରାକୁ ବାହାର କରି ନିଜ ହାତରେ ଆର୍ମ ବ୍ୟାଣ୍ଡ ଭଳି ବାନ୍ଧି ରଖିଥିଲା। ତେବେ କୋହିନୁରର ନାମକୁ ନେଇ ଯେଉଁ କାହାଣୀ ମୁଁ ଆପଣଙ୍କୁ କହିଲି, ସେଥିରେ ହୁଏତ କିଛି ସନ୍ଦେହ ରହିଥାଇପାରେ, କିନ୍ତୁ ତାହାର ନାମକରଣରେ ଯେ ନାଦିର ଶାହ ହିଁ କରିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଏହାର ପ୍ରମାଣ ଏହି ପୁସ୍ତକରୁ ମିଳିଥାଏ, ଯେଉଁଥିରେ ପ୍ରଥମ ଥର ପାଇଁ ଏହି ହୀରାକୁ କୋହିନୁର ହୀରା ନାମରେ ଉଲ୍ଲେଖ କରାଯାଇଛି। ଏହାପରେ ଆଗାମୀ 70 ବର୍ଷ ପର୍ଯ୍ୟନ୍ତ କୋହିନୁର ହୀରା ଆଜିର ଆଫଗାନିସ୍ତାନ ଅଞ୍ଚଳରେ ରୁହେ। ଆଉ ଏହିଠାରୁ ଆରମ୍ଭ ହୁଏ କୋହିନୁରର ଅଭିଶାପର କାହାଣୀ, ଯାହା ଭିଡ଼ିଓର ଆରମ୍ଭରେ ମୁଁ ଆପଣଙ୍କୁ କହିଥିଲି ଯେ କେହି ବି ଏହି ହୀରାର ମାଲିକ ବନିବ, ସେ ଦୁନିଆର ବି ମାଲିକ ବନିବ, କିନ୍ତୁ ସବୁଯାକ ଦୁର୍ଭାଗ୍ୟ ମଧ୍ୟ ତାହାରି ଭାଗରେ ଆସିବ। ଏହି ପଙ୍କ୍ତିକୁ ଆକ୍ଚୁଆଲିରେ ସେହି ହିନ୍ଦୁ ପୁସ୍ତକରୁ ନିଆଯାଇଥିଲା, ଯାହା 1306ରେ ଲେଖାଯାଇଥିଲା, ଯେଉଁ ପୁସ୍ତକ ବିଷୟରେ ମୁଁ ଆଗରୁ ଆପଣଙ୍କୁ କହୁଥିଲି। ତେବେ ଏହା ଏକ ଅନ୍ଧବିଶ୍ୱାସ ହୋଇପାରେ, ହେଲେ ଆଗକୁ ଯଦି ଆପଣ ଦେଖିବେ, ତେବେ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ସତ ଲାଗିବ। ନାଦିର ଶାହଙ୍କ ଉପରେ ଏହି ଦୁର୍ଭାଗ୍ୟ ଆସେ 1747, ଯେତେବେଳେ ନାଦିର ଶାହଙ୍କ ନିଜ ଅଙ୍ଗରକ୍ଷୀ ତାଙ୍କୁ ହତ୍ୟା କରନ୍ତି ଆଉ ତାଙ୍କ ସାମ୍ରାଜ୍ୟର ପତନ ଘଟେ। ଅହମ୍ମଦ ଶାହ ଦୁରାନୀ, ଯାହାଙ୍କୁ ଆମେ ଅହମ୍ମଦ ଖାନ ଅବଦାଲି ନାମରେ ମଧ୍ୟ ଜାଣିଛେ, ସେ ନାଦିର ଶାହଙ୍କ ସେନାର ଏକ ଅଂଶ ଥିଲେ, ଯିଏ ନୂଆ ଆଫଗାନ ସାମ୍ରାଜ୍ୟର ସଂସ୍ଥାପକ ବନିଲେ। ଏହା ସହିତ କୋହିନୁର ହୀରାର ମାଲିକ ବି। ୱିଲିୟମ ଡେରମ୍ପଲେ ଓ ଅନିତ ଆନନ୍ଦଙ୍କ ପୁସ୍ତକରୁ ଜଣାପଡ଼େ ଯେ ନାଦିର ଶାହଙ୍କର ନାତି ଯିଏକି ଶାହରୁଖ ଶାହ ଥିଲେ, ତାଙ୍କ ମୁଣ୍ଡ ଉପରେ ତରଳା ଯାଇଥିବା ଚଳନ୍ତ ପଦାର୍ଥ ଢଳାଯାଇଥିଲା, କେବଳ କୋହିନୁର ହୀରା କେଉଁଠାରେ ଅଛି ଏହା ଜାଣିବା ଲାଗି। ତେବେ ଏହାକୁ ଆପଣ କୋହିନୁରର ଅଭିଶାପ କୁହନ୍ତୁ କିମ୍ବା ଆଉ କିଛି, କିନ୍ତୁ ଦୁରାନୀ ସାମ୍ରାଜ୍ୟର ପରିବାର ମଧ୍ୟରେ ବି ବହୁତ ସାରା ଝଗଡ଼ା ଆଉ ଯୁଦ୍ଧ ହୁଏ କେବଳ କୋହିନୁର ହୀରା ଲାଗି। ଅହମ୍ମଦଙ୍କ ପୁତ୍ର ତିମୁର ତ ତାଙ୍କ ସମୟରେ ସୁଚାରୁ ରୂପେ ନିଜ ଶାସନ ପରିଚାଳନା କରିଦିଅନ୍ତି, କିନ୍ତୁ ତାଙ୍କ ପରେ ତାଙ୍କର ଯେଉଁ ନାତିମାନେ ଥିଲେ, ସେମାନେ ସତ୍ତା ପାଇବା ପାଇଁ ନିଜ ନିଜ ଭିତରେ ସଂଘର୍ଷ ଆରମ୍ଭ କରନ୍ତି। ତିମୁରଙ୍କର ପୁତ୍ର ତଥା ଏହି ସାମ୍ରାଜ୍ୟର ତୃତୀୟ ଶାସକ ଯିଏକି ଜମାନ ଶାହ ଦୁରାନୀ ଥିଲେ, ତାଙ୍କ ଆଖିରେ ଗରମ ଛୁଞ୍ଚି ଫୁଟାଇ ତାଙ୍କୁ ଅନ୍ଧ କରିଦିଆଗଲା। ଓ ତାଙ୍କର ଯେଉଁ ଭାଇ ଥିଲେ ସୁଜା ଶାହ ଦୁରାନୀ, ଯିଏକି ଏହି ରାଜବଂଶର ପଞ୍ଚମ ଶାସକ ଥିଲେ, ତାଙ୍କ ପତ୍ନୀ ୱାଫା ବେଗମ କହୁଥିଲେ ଯେ ଯଦି କୌଣସି ଏକ ଶକ୍ତିଶାଳୀ ଲୋକ ଚାରିଦିଗକୁ ଚାରୋଟି ପଥର ଓ ଉପରକୁ ଏକ ପଥର ତାର ସମସ୍ତ ଶକ୍ତି ଖଟାଇ ଫୋପାଡ଼ିବାକୁ ବି କୁହାଯାଏ, ଆଉ ମଝିରେ ବଞ୍ଚିଥିବା ଖାଲି ସ୍ଥାନକୁ ସୁନାରେ ଭରି ଦିଆଯାଏ, ତେବେ ବି ଏହା କୋହିନୁରର ହୀରାର ମୂଲ୍ୟଠାରୁ କମ୍ ହେବ। ସୁଜା ଶାହ ଦୁରାନୀ ମଧ୍ୟ କୋହିନୁରକୁ ବ୍ରେସଲେଟ୍ ରୂପରେ ନିଜ ହାତରେ ବାନ୍ଧି ରଖୁଥିଲେ। ତେବେ 1809ରେ ତାଙ୍କୁ ରାଜଗାଦିରୁ ହଟାଇ ଦିଆଗଲା, କିନ୍ତୁ ସେ କୋହିନୁର ହୀରା ସହିତ ଲାହୋର ପଳାୟନ କରିଲେ ଆଉ ସେଠାରେ ସେ ରାଜା ରଞ୍ଜିତ ସିଂଙ୍କ ନିକଟରେ ଶରଣ ପଶିଲେ। ରାଜା ରଞ୍ଜିତ ସିଂ ଶିଖ ସାମ୍ରାଜ୍ୟର ସଂସ୍ଥାପକ ଥିଲେ ଆଉ ସେ ଦୁରାନୀଙ୍କୁ ବଞ୍ଚାଇବା ବଦଳରେ ତାଙ୍କଠାରୁ କୋହିନୁର ହୀରା ପାଇବା ପାଇଁ ଦାବି କରନ୍ତି। ଆଉ ଏହିପରି ଭାବରେ 1813 ମସିହା ବେଳକୁ କୋହିନୁର ହୀରା ଶିଖ ସାମ୍ରାଜ୍ୟକୁ ଚାଲିଆସେ। ତେବେ ରଞ୍ଜିତ ସିଂଙ୍କ ଲାଗି ବି କୋହିନୁର ହୀରାର ସାଙ୍କେତିକ ଗୁରୁତ୍ୱ ଥିଲା। ଯେଉଁ ଜମି ସବୁକୁ ସେ ଦୁରାନୀ ସାମ୍ରାଜ୍ୟ ଅକ୍ତିଆର କରି ନେଇଥିଲା, ତାହାକୁ ସେ ସବୁ ବିଜୟ କରି ନିଜ କବ୍ଜାକୁ ନେଇ ଆସନ୍ତି। ତେଣୁ ତାଙ୍କୁ ଦ ଲାୟନ ଅଫ୍ ଲାହୋର ବା ଶେର ଇ ପଞ୍ଜାବ ନାମରେ ମଧ୍ୟ ଜଣାଯାଇଥାଏ। ରଞ୍ଜିତ ସିଂ କୋହିନୁରକୁ ନିଜ ବାହୁରେ ବାନ୍ଧି ରଖୁଥିଲେ। ଏହାର କିଛି ବର୍ଷ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ନିଜର ପତିଆରା ବଢ଼ାଇବାରେ ଲାଗିଥିଲା। ବ୍ରିଟିଶ ସରକାରଙ୍କୁ ଯେତେବେଳେ 1839ରେ ରଞ୍ଜିତ ସିଂଙ୍କର ମୃତ୍ୟୁର ଖବର ମିଳିଲା ଆଉ ସେମାନେ ଜାଣିବାକୁ ପାଇଲେ ଯେ ରଞ୍ଜିତ ସିଂ ସେ ହୀରାକୁ କିଛି ହିନ୍ଦୁ ସାଧୁମାନଙ୍କୁ ଦେଇଦେବାକୁ ଯାଉଛନ୍ତି, ସେତେବେଳର ବ୍ରିଟିଶ ଖବରକାଗଜ ଗୁଡ଼ିକ ଏ କଥାକୁ ନେଇ କ୍ରୋଧିତ ହୋଇଗଲେ। ବ୍ରିଟିଶ ହୁକୁମତ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆଦେଶ ଦେଲେ ଯେ ସେମାନେ କୋହିନୁର ହୀରାର ଗତିବିଧି ଉପରେ ନଜର ରଖନ୍ତୁ ଆଉ ଏହା କେଉଁଠାରୁ କେଉଁଠି ଯାଉଛି ତାର ସମ୍ପୂର୍ଣ୍ଣ ଖବର ନିଅନ୍ତୁ ଆଉ ସୁଯୋଗର ଅପେକ୍ଷା କରନ୍ତୁ ଯେ କେତେବେଳେ ଏହାକୁ ହାସିଲ କରାଯାଇପାରିବ। ବ୍ରିଟିଶମାନଙ୍କୁ ପାଖାପାଖି 10 ବର୍ଷ ଏଥିଲାଗି ଅପେକ୍ଷା କରିବାକୁ ପଡ଼େ। ଯେତେବେଳେ 1839ରେ ରାଜା ରଞ୍ଜିତ ସିଂଙ୍କର ମୃତ୍ୟୁ ଘଟିଲା, ସେତେବେଳେ ପଞ୍ଜାବ ସାମ୍ରାଜ୍ୟ 4 ବର୍ଷ ମଧ୍ୟରେ ଅଲଗା ଅଲଗା ଚାରିଜଣ ଶାସକଙ୍କ ହାତକୁ ଚାଲିଗଲା। ଆଉ 1843 ହେଲା ବେଳକୁ ଏଥିରୁ କେବଳ ଆଉ ଦୁଇ ଜଣ ବଞ୍ଚି ରହିଥିଲେ। ଜଣେ ଥିଲେ ରଞ୍ଜିତ ସିଂଙ୍କ ପତ୍ନୀ ରାଣୀ ଜିନ୍ଦନ ଓ ଆଉ ଜଣେ ତାଙ୍କର 5 ବର୍ଷର ପୁତ୍ର ରାଜକୁମାର ଦୁଲୀପ ସିଂ। ଶେଷରେ 1849 ବେଳକୁ ଯେତେବେଳେ ଦ୍ୱିତୀୟ ଆଙ୍ଗ୍ଲୋ ଶିଖ ଯୁଦ୍ଧର ଶେଷ ହେଲା, ସେତେବେଳେ ବ୍ରିଟିଶମାନେ ପଞ୍ଜାବ ସାମ୍ରାଜ୍ୟର ଶାସନର ଅନ୍ତ ଘଟାଇଦେଲେ। ସେତେବେଳକୁ ଦୁଲୀପ ସିଂ 10 ବର୍ଷର ହୋଇଯାଇଥାନ୍ତି। ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କୁ ଲାହୋର ଚୁକ୍ତି ସ୍ୱାକ୍ଷର କରାଇଲେ, ଯେଉଁଥିରେ ଲେଖାଥିଲା କୋହିନୁର ହୀରା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଦିଆଗଲା। ସେତେବେଳେ ପଞ୍ଜାବ ଏକମାତ୍ର ବଡ଼ ରାଜ୍ୟ ବଞ୍ଚିଥିଲା ଯାହା ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ଆସିନଥିଲା। ତେଣୁ ଏହାକୁ ବିଜୟ କରିବା ସାରିବା ପରେ କମ୍ପାନୀ ଆଉ ଥରେ ଶିଖ ସାମ୍ରାଜ୍ୟର କୌଣସି ପ୍ରକାରେ ମୁଣ୍ଡ ଟେକିବୁ ଏକଥା ଚାହୁଁନଥିଲା। ଏହି କାରଣରୁ ସେମାନେ ରାଣୀ ଜିନ୍ଦନକୁ ବନ୍ଦୀ କରିନେଲେ ଓ ରାଜକୁମାର ଦୁଲୀପ ସିଂଙ୍କୁ ଜାହାଜରେ ଲଣ୍ଡନ ପଠାଇ ଦିଆଗଲା ଆଉ ସେଠାରେ ତାଙ୍କୁ ଖ୍ରୀଷ୍ଟିଆନ ବନାଇ ଦିଆଗଲା, ଯେଉଁ ବିଷୟରେ ମୁଁ ଭିଡ଼ିଓର ଆରମ୍ଭରେ କହିଥିଲି। ତେବେ ଜୁଲାଇ 1854ରେ ଯେତେବେଳେ ବକିଂହାମ ପ୍ୟାଲେସରେ ଦୁଲୀପ ସିଂଙ୍କର ଏକ ପ୍ରତିଛବି ଅଙ୍କିତ କରାଯାଉଥିଲା, ସେତେବେଳେ ରାଣୀ ଭିକ୍ଟୋରିଆ ତାଙ୍କୁ ଦ୍ୱିତୀୟ ସୁଯୋଗ ଦିଅନ୍ତି କୋହିନୁର ହୀରାକୁ ଦେଖିବା ପାଇଁ। ତେବେ ଜୀବନର ଶେଷ ବର୍ଷରେ ଦୁଲୀପ ସିଂ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଜରୁର କରନ୍ତି, ହେଲେ ସେ ସେଥିରେ ସଫଳ ହୋଇପାରନ୍ତି ନାହିଁ। ସେ ଭାରତ ଯିବା ପାଇଁ ବି ଚେଷ୍ଟା କରନ୍ତି, କିନ୍ତୁ ବ୍ରିଟିଶମାନେ ତାଙ୍କୁ ସେଠାରେ ଅଟକାଇ ରଖନ୍ତି। ଏହାପରେ ସେ ଜର୍ମାନଠାରୁ ସହାୟତା ପାଇବା ଲାଗି ବି ଚେଷ୍ଟା କରନ୍ତି, କିନ୍ତୁ ସେଥିରେ ବି ତାଙ୍କୁ ସଫଳତା ମିଳେ ନାହିଁ।
କୁହାଯାଏ, ବହୁତ ନିରାଶଜନକ ପରିସ୍ଥିତିରେ ଓ ଗଭୀର ଗରିବୀ ମଧ୍ୟରେ ତାଙ୍କର ମୃତ୍ୟୁ 55 ବର୍ଷରେ ପ୍ୟାରିସ ସହରରେ ହୁଏ। ଆଉ ଅନ୍ୟ ପକ୍ଷରେ କୋହିନୁର ହୀରା ଉପରେ ରାଣୀ ଭିକ୍ଟୋରିଆ ତାଙ୍କର ବିଶେଷ ଅଧିକାର ଜମାଇ ଦିଅନ୍ତି। ଏଠାରେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ପୁସ୍ତକରେ ଲେଖାଯାଇଥିଲା ଯେ କୋହିନୁର ହୀରା ଯାହା ପାଖକୁ ଯିବ ତାକୁ ଦୁନିଆର ମାଲିକ ବନେଇବ ଓ ଏହା ସହିତ ସମସ୍ତ ଦୁର୍ଭାଗ୍ୟ ମଧ୍ୟ ତାହାରି ଭାଗରେ ଆସିବ, ସେହି ପୁସ୍ତକରେ ଏହା ବି ଲେଖାଥିଲା ଯେ ଏହି ହୀରାକୁ ବିନା କୌଣସି ପ୍ରଭାବରେ କେବଳ 1851ରେ ଇଂଲଣ୍ଡର ହାଇଡ୍ ପାର୍କରେ ଯେତେବେଳେ ଏକ ବଡ଼ ଏକ୍ଜିବିସନ୍ କରାଯାଇଥିଲା, ସେତେବେଳେ ବ୍ରିଟିଶ ଲୋକମାନଙ୍କୁ କୋହିନୁରକୁ ଆଖିରେ ଦେଖିବାର ସୁଯୋଗ ଦିଆଯାଇଥିଲା। କିନ୍ତୁ ସେଠାରେ ଲୋକମାନଙ୍କର ପ୍ରତିକ୍ରିୟା ଅପ୍ରତ୍ୟାଶିତ ଥିଲା। ଲୋକମାନେ ଭାବୁଥିଲେ ଯେ ଇଏ କ'ଣ, ଏହି ଛୋଟିଆ ପଥରଟି ଲାଗି ଏତେ ଲୋକ ପାଗଳ ହୋଇଯାଇଥିଲେ। ପ୍ରକୃତରେ ଲୋକମାନେ ବିଶ୍ୱାସ କରିପାରୁନଥିଲେ ଯେ ଏହା ସେହି କୋହିନୁର ହୀରା, ଯାହା ଲାଗି ଏତେ ହତ୍ୟା ହୋଇଯାଉଥିଲା। ଲୋକମାନେ ଆଖିରେ ଦେଖୁଥିବା ହୀରାକୁ ସହଜରେ ଗ୍ରହଣ କରିପାରୁନଥିଲେ। ତାଙ୍କୁ ଏହା କୌଣସି ଏକ ସାଧାରଣ କାଚର ଟୁକୁଡ଼ା ଥୁଆ ହୋଇଯାଇଥିବା ପରି ଦେଖାଯାଉଥିଲା। ତେବେ ଜନତାମାନଙ୍କର ଏପରି ନିରୁତ୍ସାହକୁ ଦେଖି କୁଇନ୍ ଭିକ୍ଟୋରିଆଙ୍କର ଯିଏ ସ୍ୱାମୀ ଥିଲେ ପ୍ରିନ୍ସ ଆଲବର୍ଟ, ସେ 1852ରେ କୋହିନୁରର ରିକଟିଂ ଆଉ ପଲିସିଂ କରାନ୍ତି, ଯାହାଫଳରେ କୋହିନୁର ଆହୁରି ଚମକିଲା ଦିଶିବ ଓ ଲୋକମାନେ ଏହା ପ୍ରତି ଆକର୍ଷିତ ହେବେ। କିନ୍ତୁ ଏହି ପ୍ରୋସେସରେ କୋହିନୁର ହୀରା ତାର 40% ଓଜନ ହରାଇ ବସିଲା। ଯାହା ପୂର୍ବରୁ 186 କ୍ୟାରେଟର ଥିଲା, ରିକଟିଂ ଓ ପଲିସିଂ ପରେ ତାହା କେବଳ 105.6 କ୍ୟାରେଟର ରହିଯାଇଥିଲା। ତେବେ କାହାଣୀ ଅନୁସାରେ ଯେତେବେଳେ କୋହିନୁର ବ୍ରିଟିଶମାନଙ୍କ ହାତରେ ଲାଗିଥିଲା, ସେତେବେଳେ ସେମାନଙ୍କୁ ମଧ୍ୟ କୋହିନୁରର ଅଭିଶାପ ବିଷୟରେ ଡର ରହିଥିଲା। ତେଣୁ ଆଗାମୀ ସମୟରେ ବ୍ରିଟିଶ ରାଜପରିବାର ଯୋଜନା କରିଲେ ଯେ କୋହିନୁରର ମାଲିକ ସେମାନେ କୌଣସି ପୁରୁଷକୁ ନୁହେଁ, ବରଂ ଯେଉଁ ବି ରାଜା ମହାରାଜା ଆସିବେ, ତାଙ୍କର ପତ୍ନୀଙ୍କୁ କୋହିନୁରର ମାଲିକ ବନେଇବେ। ତେଣୁ କୋହିନୁରକୁ ଏକ କ୍ରାଉନରେ ଲଗାଇ ଦିଆଗଲା ଓ ଏହିପରି ଭାବରେ ଆଗାମୀ ବର୍ଷମାନଙ୍କରେ ଯେତେବେଳେ ବି ବ୍ରିଟିଶ ଶାସନର ଗାଦି ବଦଳୁଥିଲା, କୋହିନୁରର କ୍ରାଉନ୍ ମଧ୍ୟ ରାଣୀମାନଙ୍କ ହାତରୁ ଆଗାମୀ ରାଣୀଙ୍କ ନିକଟକୁ ଚାଲିଯାଉଥିଲା। ତେବେ ଶେଷଥର ଲାଗି 1937ରେ କୋହିନୁର ଏବେକାର ମହାରାଣୀଙ୍କ ମାଙ୍କ ନିକଟକୁ ଚାଲିଯାଇଥିଲା। ଆଜିକା ସମୟରେ ଏହି କ୍ରାଉନ୍ ଓ କୋହିନୁର ଟାୱାର ଅଫ୍ ଲଣ୍ଡନରେ ରଖାଯାଇଛି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।